ନାନୀ, କ'ଣ ହେଉଛି ଆଜି?
ଆଜି ହଉଛି ଚୁଡ଼ା ଉପମା।
ଚୁଡ଼ା ଉପମା, ଚୁଡ଼ା
ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆଉ ଆଜିର ଭ୍ଲଗ୍ ଆମେ ଷ୍ଟାର୍ଟ କରୁଛୁ ଏବେ ସକାଳ ବ୍ରେକଫାଷ୍ଟରେ। ଆଜି ଆମର ସକାଳ ବ୍ରେକଫାଷ୍ଟରେ ବନୁଛି ଚୁଡ଼ା ଉପମା। ଏଇ ଦେଖନ୍ତୁ, ଏବେ ଚୁଡ଼ା ଉପମା ସବୁ ଖାଇବେ।
ଆଜି କ'ଣ ପାଇଁ ମାନେ ମନ ହେଲା ଆପଣଙ୍କୁ ପଲାଉ ଖାଇବା ପାଇଁ? ପଲାଉର କ'ଣ ମାନେ ଆଜି ଖାସ୍?
ସବୁଦିନ ରୋଟି ଭଜା, ରୋଟି ଭଜା କେତେ ଖାଇବୁ? ସେଥିଲାଗି ମୁଁ କହିଲି ଆଜି ଟିକେ ପୋହା ବନେଇଦେବା ମାନେ।
ଏ ସେ ପଲାଉ ବି ମୋର ମାନେ ବହୁତ ଫେଭରେଟ୍ ଥିଲା। ଏବେ ତ ପଲାଉ ମୁଁ ବହୁତ କମ୍ ଖାଉଛି, ଗ୍ୟାସ୍ ଫ୍ୟାସ୍ ରହିଯାଉଛି ପେଟରେ, ସେଥିପାଇଁ ଗ୍ୟାସ୍ ପାଇଁ ଆଉ ପଲାଉ ଖାଉନି। ହେଲେ ଚୁଡ଼ାଟା ବହୁତ ଭଲ ଲାଗେ ଖାଇବା ପାଇଁ। ଦେଖନ୍ତୁ କେମିତି ଧାନି ବନଉଛି, କଲର୍ଟା କେମିତି ଆସିଛି ଦେଖିପାରୁଥିବେ।
ମାନେ ଲାଗିନି ବି, ପୁରା ଗୋଟା ଗୋଟା ହେଇଛି ନା?
ହୁଁ, ଭଲ ଲାଗୁଛି ଦେଖିବା ପାଇଁ ତ ଭଲ ଲାଗୁଛି। ଦେଖିବା ଖାଇଲା ବେଳେ କେମିତି ଟେଷ୍ଟ ଆସିଛି।
ବାବା, ଉପମା ଖାଉଛ? କେମିତି ଲାଗୁଛି? ଭଲ ଲାଗୁଛି?
ଆଉ ନାନୀ, ଆଜି ଟେଷ୍ଟି ହେଇଛି ମାନେ।
ସତରେ?
ହଁ, ବହୁତ ଟେଷ୍ଟି ହେଇଛି। ମାନେ ଯେମିତି ମାନେ ଭାବୁଥିଲି ଆଜି ସେମିତି ବନିଛି।
ଆଚ୍ଛା।
ମାନେ ଖାଇବା ପାଇଁ ବହୁତ ବଢ଼ିଆ ଲାଗୁଛି।
ହଉ।
ବହୁତ ଦିନ ପରେ ଆଜି ମାନେ ଚୁଡ଼ା। ସାଙ୍ଗମାନେ, ଆପଣ ବି ଆଜି କ'ଣ ବ୍ରେକଫାଷ୍ଟରେ କଲେ ସେମିତି କମେଣ୍ଟରେ ଜଣେଇବେ। ଆଜି ଆମର ତ ଚୁଡ଼ା ହେଇଛି ନାସ୍ତାରେ। ନାନୀ, ଆଜି କ'ଣ କ'ଣ ବନେଇଛ?
ରୋଷେଇ ସରିଲାଣି।
ଆଚ୍ଛା। ହଁ, କ'ଣ କ'ଣ ବନେଇଛ? କ'ଣ କ'ଣ ବନେଇଛ ଆଜି?
ଭାତ ବନେଇଛି।
ଆଚ୍ଛା।
ପ୍ରେସରରେ ଆମର ଭାତ ବନା ହୁଏ, ଆମେ ପ୍ରେସରରେ ଭାତ ବନେଇ ଦେଇଛି। ଆଉ ଏଇଟା ହଉଛି ଦହି କାକୁଡ଼ି ରାଇତା ବନେଇ ଦେଇଛି ଆଜି, ହେଲା।
ଓକେ।
ଆଉ ତମ ଫେଭରାଇଟ୍। ଆଉ ଏଇଟା ହଉଛି ବାଇଗଣ ଭର୍ତ୍ତା। ଛୁଆମାନେ ଦେଖୁଛନ୍ତି, ଆସିବ ଖାଇବ କି ଲଞ୍ଚ? ହଁ। ଏଇଟା ହଉଛି ଡାଲି। ଆଜି ଏତିକି ବନେଇଛି ଆଉ ଏବେ ଖାଇବା ଚାଲ।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ବାହାର ପଟୁ
कृतिक अब खेलेगा नहीं। लंच टाइम हो गया।
ଝରକା ପଟୁ ସବୁ ଛୋଟ ଛୁଆମାନେ ସବୁ ଦେଖୁଛନ୍ତି କ'ଣ କ'ଣ ରୋଷେଇ ହେଇଛି ଆଜି। ମାନେ ତାଙ୍କର ଦେଖନ୍ତୁ, ଏବେ ଆମେ ଖାଇବା ଷ୍ଟାର୍ଟ କରିବାକୁ ଯାଉଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଧାନି ସବୁ ମାନେ ଗୋଟେ ଗୋଟେ ଜିନିଷ ଆଣିକି ରଖି ସାରିଲାଣି। ଆମେ ଏବେ ଖାଇବା ପାଇଁ ଯାଉଛୁ। ଏବେ ବାଢ଼ୁଛି। ମାନେ ପୁଅର ଭୋକ ବହୁତ ହେଇଥିଲାଣି। ପୁଅ କହୁଥିଲା, ବାବା ଜଲ୍ଦି ଖାଇବା, ଜଲ୍ଦି ଖାଇବା। ସେଥିପାଇଁ ଜଲ୍ଦି ଖାଇବାଟା ହେଲା ଏବେ। ସାଙ୍ଗମାନେ ଦେଖନ୍ତୁ, ପୁଅ କହିଲା ଆଜି ମମି ମୋତେ ସଜେଇକି ଦିଅ ଭାତ ଖାଇବା ପାଇଁ। ସେଥିପାଇଁ ଭାତ ସଜେଇକି ଦିଆହେଇଛି ଆଜି। ସାଙ୍ଗମାନେ, ଏବେ ଆମେ ଶୋଇକି ଉଠିଛୁ ଆଉ ମନ ହେଉଛି ଆଜି ମାନେ ବାହାରେ ପାଗ ଟିକେ ବର୍ଷା ପାଗ ଅଛି, ମାନେ ଚା ପିଇବା ପାଇଁ ମନ ଲାଗିଲା। ସେଥିପାଇଁ ଧାନି କହିଲି ଚା ବନ। ଆଜି ମସଲା ଚା ବନା ହେଇଛି। ଦେଖନ୍ତୁ, ମସଲା ଚା ଧାନି ବନେଇଛି।
ନାଲି ଚା।
ନାଲି ଚା। ଧାନି, କ'ଣ କ'ଣ ପଡ଼ିଛି ଏଥିରେ?
ଗୋଲମରିଚ, ଅଜୱାଣି। ଆଉ ଅଜୱାଣି ଟିକେ ମତେ ଭଲ ଲାଗେ। ମୁଁ ସବୁଥିରେ ମତେ ଅଜୱାଣି ଭଲ ଲାଗେ। ତେଜପତ୍ର ଆଉ
ଦେଖନ୍ତୁ ସାଙ୍ଗମାନେ।
ଚିନି, ଚାପତି। ଚାଲ ସବୁ ପିଇବା।
ଚାଲନ୍ତୁ ସାଙ୍ଗମାନେ, ଚା ପିଇବା। ଏ ଦେଖ, କୃତିକ ପଢ଼ି ବସିଲାଣି, ଟାଇମ୍ ହେଇଗଲାଣି। ଆଉ ବହୁତ ଦୁଷ୍ଟ ହେଉଛି, କଥା ମାନୁନି। ମାନେ ପିଇବିନି, ପିଇବିନି କହୁଛି ଚା।
ପିଇବିନି କହୁଛି।
ତା ପାଇଁ କ୍ଷୀର ଚା ଦରକାର। କ୍ଷୀର ପାଇଁ ପୁଣି କ୍ଷୀର ବନେଇଲେ ଯାଇକି। ଚାଲନ୍ତୁ ଦେଖିବା କେମିତି ଚା ହେଇଛି, ଚା ଟେଷ୍ଟ କରିକି ଦେଖିବା। ଫ୍ରେଣ୍ଡ ଦେଖନ୍ତୁ, ଟର୍ମ 2 ପାଇଁ ଫ୍ରଣ୍ଟ ପେଜ୍ ଡିଜାଇନ୍ କରୁଛି ଧାନି। ପୁଅ ଏମିତି ଦେଖାଉଛି, ଦେଖ, ପୁଅ ସହିତ ମିଶିକି ଦୁହେଁ ଯାକ ବନଉଛନ୍ତି।
ଦେଖ।
ଦେଖ ସାଙ୍ଗ ମାନେ, ମାନେ କେମିତି କଳା ଚଷମା ପିନ୍ଧିକି ମାନେ ଫ୍ରଣ୍ଟ ପେଜ୍ ରଙ୍ଗୀନ କରୁଛନ୍ତି। ପୁଅର ତ କିଛି ପଢ଼ା ନାହିଁ, ଦେଖ ପୁଅ କେମିତି ମସ୍ତି କରୁଛି। ଧାନି ଆଜି ବନେଇଛି ଫ୍ରଣ୍ଟ ପେଜ୍ର। କେମିତି ଲାଗୁଛି ଆପଣଙ୍କୁ କହିବେ। ଏମିତି ତ ଭଲ ଲାଗୁଛି ଦେଖିବା ପାଇଁ। ଆପଣଙ୍କୁ କେମିତି ଲାଗିବ? ଭଲ ଲାଗିବ।
ଏଇଟା ଗୋଟେ ସିମ୍ପଲ।
ଏ ଦେଖନ୍ତୁ, ଆଉ ଦୁଇ ଜଣ ମାନେ ଦୁଷ୍ଟ ହେଉଛନ୍ତି, ପଢ଼ିବାରେ କିଛି ମନ ନାହିଁ, ମାନେ ଏମିତି।
अच्छा लग रहा है।
अच्छा है ना?
पीछे वहाँ पे मेला लग रहा है। यहाँ पे आप सबका नाम पढ़ती है, वेट ठहरते हैं, जाओ आप, रुक जाओ, रुक जाओ।
ସେତିକି ଚାଲ।
50 लाख, अब मुझे हवाई जहाज का सवार करा मेरे बेटे को।
वहाँ पे है।
ସେତିକି କର, ଚାଲ ଯିବା।
तेरे पास तो है ना?
ସାଙ୍ଗମାନେ, ଏବେ ଆମେ ଯାଉଛୁ ଟିକେ ମାର୍କେଟ।
मेरे पापा ने दुकान में भगवान जी को चढ़ा दिया।
କିଛି କାମ ଅଛି, ସେଥିପାଇଁ ମାର୍କେଟ ଯାଇକି ଆସୁଛୁ ଏବେ। ଏ ଦେଖନ୍ତୁ ସାଙ୍ଗମାନେ, ଏଇ ନବୋଦୟ ଚୌକର ମାର୍କେଟ। ଧାନକି ମନ ହେଲା ଗୋଲଗପ୍ପେ ଖାଇବା ପାଇଁ, ସେଥିପାଇଁ ଲାଇନ୍ରେ ଛିଡ଼ା ହେଇଯାଇଛି। ଦେଖ, ଏଠି ଗୋଲଗପ୍ପେ ବହୁତ ଟେଷ୍ଟି ମିଳେ, ସେଥିପାଇଁ ଧାନି କହିଲା ଗୋଲଗପ୍ପେ ଖାଇବି। ପୁଅର ନୋଟବୁକ୍ ନେବା କଥା, ସେଥିପାଇଁ ନୋଟବୁକ୍ ନେଇଯାଉଛି।
ହେଲେ EVS notebook ନଥିଲା ନା, ଟର୍ମ 2 ପାଇଁ ଏବେ EVS notebook ଦରକାର।
ଆଜି ପୋଲାଉ ହେଇଛି ସନ୍ଧ୍ୟାରେ, ମାନେ ଲାଇଟ୍ ଖାନା। ପୁଅ କହିଲା ଆଜି ପୋଲାଉ ଖାଇବି, ତ ସେଇଥିପାଇଁ ଧାନି ଆଜି ପୋଲାଉ ବନେଇ ଦେଇଛନ୍ତି। ଦେଖନ୍ତୁ, କଲର୍ ତ ବହୁତ ବଢ଼ିଆ ଦେଖାଯାଉଛି, ହେଲେ ଖାଇକି ଦେଖିବା ଟେଷ୍ଟ କେମିତି ଲାଗୁଛି। ଚାଲନ୍ତୁ, ଏବେ ଆମେ ଖାଇବାକୁ ଯାଉଛୁ, ଚାଲନ୍ତୁ ଖାଇବା।
ମୋବାଇଲ ରଖ, ଖାଅ ମୋବାଇଲ।
ଦେଖନ୍ତୁ ସାଙ୍ଗମାନେ, ଧାନି ମାନେ ସାଙ୍ଗରେ ଡାଲି ଅଛି। ମୁଁ କହିଲି ଆଚାର ଟିକେ ନେଇକି ଆସ, ଆଚାର ସହିତ ଖାଇବା ସନ୍ଧ୍ୟାରେ। ହେଲେ ଆଚାର ପାଇଁ ମନା କରୁଛନ୍ତି। ଆଚାର ମାନେ ନମକିନ୍ ଆଚାରଟା ବହୁତ ବଢ଼ିଆ ଲାଗେ ପୋଲାଉ ସହିତ ଖାଇବା ପାଇଁ।
ବେଳାରେ ଦହି ଖାଇ
ହେଲେ ମୁଁ କହୁଛି ଆଣ, ହେଲେ ମାନେ ଅଳସୁଇକି ଆଉ ଆଣିବା ପାଇଁ ତାଙ୍କର ଇଚ୍ଛା ନାହିଁ।
ସେଇକି ନାଇଁ, ବେଳାରେ ଦହି ଖାଇକି ମୋର ଏସିଡିଟି ହେଇଯାଇଛି, ମୋ ମୁଣ୍ଡ ଟିକେ ଟିକେ ପେନ୍ ହଉଛି। ଦହି ଆଉ ମାନେ ଏବେ ଖଟା ନାହିଁ ରାତିରେ।
तो हमको दे दिया।
ସାଙ୍ଗମାନେ, କହିବ କ'ଣ ମାନେ।
ବି ଖାଉନି, ବାନ୍ତି ହବ।
ଫ୍ରେଣ୍ଡସ୍, ଧାନି ଆଜି କ୍ଷୀରରେ ଆଜି ଡ୍ରାଇ ଫ୍ରୁଟ୍ସ।
ଆଜି ସବୁଦିନ ତ ପିଉଛ, ଆଜି?
ଆରେ, ସବୁଦିନ ପିଉଛେ, ହେଲେ ଆଜି କିଛି ଖାସ୍, ମାନେ ଆଜି ଦିନର କିଛି ଖାସ୍ ଅଛି, ସେଇଥିପାଇଁ ଧାନର କିଛି ମକସଦ ଅଛି, ସେଇଥିପାଇଁ ମାନେ ଆଜି।
ମକସଦ ନାହିଁ ସାଙ୍ଗମାନେ, ସବୁଦିନେ ମାନେ କୃତିକା ଆଉ ତା ବାପା ସବୁଦିନେ ମାନେ କ୍ଷୀର ଆଉ ଡ୍ରାଇ ଫ୍ରୁଟ୍ସ ନା, ମାନେ ସବୁଦିନେ ସେମାନେ ପିଅନ୍ତି। ମୋର ଟିକେ ଏସିଡିଟି ହୁଏ କ୍ଷୀର ପିଇଲେ, ସେଥିଲାଗି ମୁଁ ପିଏନି କେବେ।
लेकिन मुई पिया, मुई पिया।
ଇଏ ଆମର କୃତିକ ବେଟା, କୃତିକ ବେଟା ବି ଆମର
दा दा दा, मैं ये वाला।
ସବୁଦିନ କ୍ଷୀର ପିଇବେ, ହେଲେ ଅଧା ପିଇଦେବେ, ସେତେବେଳେ କହିବେ, ବାବା ମୁଁ ପିଇବିନି, ପିଇବିନି।
ନଟଙ୍କି।
हाँ, गरम है, गरम है।
ମୁଁ ତ କହୁଥିଲି ଅଛି ଗରମ ଟିକେ, କ୍ଷୀରଟା ଗରମ ଅଛି, ଟିକେ ଥଣ୍ଡା ହେଇଯାଉ।
मैं फिर भी पीऊंगा, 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 पीऊंगा।
ମିଠା ମିଠା ଲାଗୁଛି।
ଦେଖନ୍ତୁ ସାଙ୍ଗମାନେ, ମାନେ ଅଇଁଠା କରିକି ତା ପୁଅକୁ ଦେଉଛି ପିଇବା ପାଇଁ।
लेकिन वो तो मेरा ही नहीं है। मेरा तो, अरे भाई, सारा आ गया।
ରଖିଦେଲି ଏଠି, ତମେ ଏବେ ପିଅ, ଥଣ୍ଡା ହେଇସାରିଲେ ତମେ ପିଇବ। ମୋତେ ନିଦ ଲାଗିଲାଣି, ମୁଁ ଶୋଇବାକୁ ଯାଉଛି। ବାଏ। ସାଙ୍ଗମାନେ, ଏବେ ଆମେ ଖାଇ ଖୁଆଇକି ଶୋଇବାକୁ ଆସିଲୁଣି। ଆଉ ଆଜିର ଭ୍ଲଗ୍।